ରାମ। ଦୋଳ ପୂର୍ଣ୍ଣିମା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଦୋଳ ପୂର୍ଣ୍ଣିମା ପାଇଁ ଏଇ ଭିଡ଼ିଓ ଦେଖନ୍ତୁ। ଆମେମାନେ ଆସିଛୁ ଆଜି ହଟକେଶ୍ୱରଙ୍କୁ ନେବା ପାଇଁ, ଯେଉଁଟାକି ଅଟ୍ରି ଗରମ ପାଣି ଫୁଟୁଛି, ହଟ୍ ସ୍ପ୍ରିଙ୍ଗ ହଟନାଥ ଠାକୁର ଅଛନ୍ତି। ତ ସେଇଠି ହଟନାଥଙ୍କ ପାଇଁ ଏଇଠି ଆମେ ଅପେକ୍ଷା କରିଛୁ।
ବାଗ
ଏ ବର୍ଷ ଯାତ୍ରା ବି ପଡ଼ିବ ପ୍ରଭୁଙ୍କର। ତ ଏ ବର୍ଷ ରାନୀ ପଣ୍ଡାଙ୍କର ଯାତ୍ରା ପଡ଼ୁଛି ଆମର ହଟନାଥଙ୍କ ପାଖରେ।
ପିୟୁଷରେ ଦେଖିବାକୁ ଯେତିକି ଗହଳି, ଆଉ କାହାର ନାହିଁ।
ତ ହଟନାଥ ମେଳଣ ପଡ଼ିଆ ଆଉ ହଟନାଥଙ୍କୁ ନେବା ପାଇଁ ଆଜି ଦୋଳ ଦିଅଁ, ଯେହେତୁ ଦୋଳ ପୂର୍ଣ୍ଣମୀ, ଭୋଗ ଖାଇବେ। ଆସନ୍ତୁ।
ରେଟ୍
ଧନ୍ୟବାଦ ଭାଇମାନେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କର ସବସ୍କ୍ରାଇବ୍ ପାଇଁ ଆମେ ବହୁତ ପ୍ରସନ୍ନିତ ଅଛୁ।
ବେଶୀରେ 4 ଲକ୍ଷ ପାଉଥିଲେ।
ଆପଣଙ୍କ ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବାରେ ମଧ୍ୟ ଆପଣଙ୍କ ସବସ୍କ୍ରାଇବ୍ ହିଁ ଆମକୁ ସାହାଯ୍ୟ କରିବ। ତ ଆପଣଙ୍କ ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ଆମର ଏଇ ଦୋଳ ପୂର୍ଣ୍ଣମୀରେ ଆମେମାନେ ଏଇଠି ରାତି କାକରରେ ପ୍ରଭୁଙ୍କୁ ଅପେକ୍ଷା କରିକି ଅଛୁ, କାହିଁକିନା ଏଇ ଦୋଳ, ଏଇ ଯେଉଁ ହଟନାଥ ଆଜି ଏଇ ଗାଁରେ ଭୋଗ ଖାଇସାରିଲା ପରେ ଆମ ଗାଁକୁ ଯିବେ। ତ ଆମ ଗାଁ ଲୋକ ଆସିକି ଏଇଠି ଚାନ୍ଦିନୀ ଉପରେ ଗାଁ ମୁଣ୍ଡରେ ଅପେକ୍ଷା କରିଛନ୍ତି। ଯେତେବେଳେ ଏଇ ଗାଁର ଭୋଗ ସରିଯିବ, ଘଣ୍ଟ ଆଳତି ଚାଲିଛି, ବାଣ ବି ଫୁଟା ଯାଉଛି, ରୋଷଣୀ ଚାଲିଛି। ତ ଆମେ ଏଇଠି ଚର୍ଚ୍ଚା ଚାଲିଛି ଯେ ଯାତ୍ରା କ'ଣ ପଡ଼ିବ ଏ ବର୍ଷ। ତ ଧଉଳି ଗଣନାଟ୍ୟ ପଡ଼ିବ ନା ରାନୀ ପଣ୍ଡାଙ୍କର ପୃଥ୍ୱୀରାଜ ଆସୁଛି? ତ ଏଇ ଦୁଇଟା ଯାତ୍ରା ପାର୍ଟି ଭିତରୁ କେଉଁ ପାର୍ଟି ବସୁଛି, ସେଇଟା ତ ସେଇ ବିଷୟରେ ଚାଲିଛି। ତାପରେ ବହୁତ ଲୋକ ଏଇଠି ଶୋଇ ପଡ଼ିଲେଣି। ରାତି ପାଖାପାଖି 2ଟା ହେଇଗଲାଣି। ଆମେ ସକାଳ ଏନେ ଦୋଳ ନେଇକି ଯିବୁ। ଆପଣମାନେ ଲାଇନ୍ରେ ଦେଖନ୍ତୁ। ଆମେ ପୁରା ଲାଇଭ୍ ଟେଲିକାଷ୍ଟ କରି ଆପଣଙ୍କୁ ଦେଖେଇବୁ କି ଆଜି ଦୋଳ ଆମ ପାଖକୁ ଆସିବ ଆଉ ହଟନାଥ ଆସିଲା ପରେ ଆମେ କେମିତି ତାଙ୍କୁ ନେଇ ଆମ ଗାଁରେ ସବୁ ଘରେ ଘରେ ଦୋଳ ଭୋଗ ଖୁଆଉଛନ୍ତି। ଆଉ କେଉଁଭଳି ଯାତ୍ରାର ଚର୍ଚ୍ଚା କ୍ରେଜ୍ ଏବେ ବହୁତ ବଢ଼ିଯାଇଛି, କାହିଁକିନା କରୋନା ପରଠୁ ଯେହେତୁ ଫିଲ୍ମ କମିଯାଇଛି, ଯାତ୍ରାର ଚର୍ଚ୍ଚା ବହୁତ ପରିମାଣରେ ଚାଲିଛି। ଆପଣମାନେ ବି ଯାତ୍ରା ଦେଖନ୍ତୁ। ଆଉ ଏ ବର୍ଷ ଚାରିଆଡ଼େ ଦୋଳ ପାଇଁ ପୁରା ଫ୍ରି, ଟିକେଟ୍ ସେଲ୍ ନାହିଁ, ପୁରା ଫ୍ରି। ଏଇନେ 15 ଦିନ ଯେଉଁ ଯାତ୍ରା ଚାହିଁବେ, ପିୟୁଷର ଦେଖନ୍ତୁ କି ରାନୀ ପଣ୍ଡାର ଦେଖନ୍ତୁ। ଆମ ଗାଁକୁ ପୃଥ୍ୱୀରାଜ ଆସିବାର ଅଛି, ରାନୀ ପଣ୍ଡାଙ୍କର ଫେଭରେଟ୍। ତ ଏଠି ଫ୍ୟାନ୍ ବି ତାଙ୍କର ବହୁତ ଅଛନ୍ତି ରାନୀ ଦିଦିଙ୍କର। ଯେଉଁମାନେ ରାନୀ ପଣ୍ଡାଙ୍କର ଫ୍ୟାନ୍ ଅଛନ୍ତି, ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମର ଆଗ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ଭାଇମାନେ, ଛୋଟ ପିଲା ବି ଆଜ୍ଞା ବସିଛନ୍ତି, ଦୋଳକୁ ନେଇକି ଯିବେ ସାଙ୍ଗରେ। ତ ଦୋଳ ପୂର୍ଣ୍ଣମୀ ଆଜି ଆମର ବହୁତ ହି ଭଲ ଭାବରେ ସେଲିବ୍ରେସନ୍ ହେବ। ପ୍ରତ୍ୟେକ ଘରେ ଘରେ ପଣା ପାଣିଠୁ ଧରି ଆଜ୍ଞା ଖାଇବା ପିଇବା ଥଣ୍ଡାଠୁ ଧରି ସମସ୍ତେ ପୁରା ମାନେ ହଟକେଶ୍ୱରଙ୍କୁ ଚର୍ଚ୍ଚା କରିବା ପାଇଁ ଆଜ୍ଞା ଘରେ ଫଳମୂଳ ବହୁତ ପ୍ରକାର ବିଭିନ୍ନ ସରଞ୍ଜାମ ରହିଛି। ସମସ୍ତେ ଦୀପ ଧୂପ ଲଗେଇ, ଭୋଗ ଥାଳି ଧରି ଘରେ ଘରେ ଲିପା ପୋଛା ହୋଇ ମୁରୁଜ ପଡ଼ି ରହିଛି। ତ ଦେଖନ୍ତୁ, ସମସ୍ତେ ଏଇଠି ଶୀତ କାକରରେ ସମ୍ଭାଳି ନପାରି ଜଗିକି ବସିଛନ୍ତି। ତ କେମିତି କ'ଣ କରି ଆଜି ଭୋଗ ମାନେ ପ୍ରଭୁଙ୍କୁ ନେଇକି ଯିବୁ, ତାଙ୍କ ଗାଁରେ ଆମେ ମେଳନ କରିବୁ ଆଉ ଚାରିଆଡ଼େ ବୁଲେଇବୁ, ଭୋଗ ଖାଇବୁ। ତ ଇଏ ହେଉଛନ୍ତି ହଟ ଠାକୁର ହଟନାଥ। ସବୁ ରୋଗକୁ ହଟେଇ ପାରନ୍ତି, ସବୁ ଦୁଃଖକୁ ହଟେଇ ପାରନ୍ତି। ତାଙ୍କୁ ହିଁ ନେବା ପାଇଁ ଆମେ ଏତେ ଦୂର ଆସିଛୁ। ଦିଅଙ୍କୁ ନେଇକି ହିଁ ଯିବୁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ଆଗରେ ଆମେ ଆଜି ରାତି 2ଟା ହେଲାଣି, ତଥାପି ସେ ଦୋଳ ପୂର୍ଣ୍ଣମୀ ପାଇଁ ଆଜି ଆମେ ପ୍ରଭୁ ହଟକେଶ୍ୱରଙ୍କୁ ନେବାକୁ ଆସିଛୁ।
ପବନ ସୁଲସୁଲ ବହୁଛି। ଏଇ ଗାଈ ଗୋରୁଙ୍କ ପାଖରେ ଆମେ ବସିଛୁ ମଶା ଡାଉଁଶରେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହଟକେଶ୍ୱରା। ଆଜି ସମସ୍ତଙ୍କ ଦୁଃଖକୁ ହଟେଇବା ପାଇଁ ରୋଗ ହର, ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ହର ହର ମହାଦେବ, କାଳ ହର ଭାଇ,
ଅକାଳ ମୃତ୍ୟୁ ହରଣଂ ହଟକେଶ୍ୱରାୟ ନମଃ, ହଟକେଶ୍ୱରାୟ ନମଃ।
ଭାଇମାନେ ଏତେ କଷ୍ଟରେ ଆଜି ଶୀତ କାକରରେ ଭାଇମାନେ ଆସିଛନ୍ତି ହଟକେଶ୍ୱରଙ୍କ ଦୋଳ ନେବା ପାଇଁ।
ସମସ୍ତେ
ଆଜି ଦୋଳ ପୂର୍ଣ୍ଣମୀରେ ଠାକୁର ଭୋଗ ଖାଇବେ।
ସବସ୍କ୍ରାଇବ୍ ସବସ୍କ୍ରାଇବ୍।
ରାତି ସାରା ଅନିଦ୍ରା ହେଇ ଭାଇମାନେ ଜାଗରଣ କରିଛନ୍ତି।
ଗୋଟିଏ ସବସ୍କ୍ରାଇବ୍ କରିଦେଲେ ପଇସା ଲାଗିବନି।
ଜାଗର ଯାତ୍ରାଟା ବି ଆହୁରି କଷ୍ଟ। ଆଜି ଦୋଳ କାନ୍ଧେଇକି ନେବେ। ଭାଇମାନେ ଏତେ ପରିଶ୍ରମ କରିକି ବସିଛନ୍ତି।
ଭାଇମାନେ, ସବସ୍କ୍ରାଇବ୍ କରିବାକୁ ପଇସା ଲାଗେନି।
ତଥାପି ଦୋଳ ଏବେ ଭୋଗ ଖାଉଛନ୍ତି ଏଇ ଗାଁରେ। ଆଉ 12 ଯାତ୍ରା, 12 ମୌଜାର ଠାକୁର ସିଏ।
ଭାଇର ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇ ଗାଁର ଯାତ୍ରା ଚାଲିଛି। ଦୋଳ ଖାଇସାରିଲା ପରେ, ଭୋଗ ଖାଇସାରିଲା ପରେ ପୁଣି ଆର ଗାଁକୁ ଯିବେ। ଆର ଗାଁ ଲୋକ ଆସିକି ଏଇଠି ଜଗିକି ବସିଛନ୍ତି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ।
ଦେଖନ୍ତୁ, ପାଖାପାଖି 25ରୁ 30 ଲୋକ ହେବେ ଆମର।
ଦେବା ବ୍ଲଗ ଜିରୋ।
ସମସ୍ତେ ଏଠା ସେଠା ଏଇ ଚାରି ଜାଗାରେ ବସିଛନ୍ତି।
ପବନ ଜୋରେ ବହୁଛି, ଶୀତ ବି ଲାଗୁଛି। ପ୍ରଭୁଙ୍କ ନାମ ଧରି ରାତି ଅନିଦ୍ରା ହେଇ ବସିଛୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ। ଦେବା ବ୍ଲଗ ଜିରୋକୁ ସବସ୍କ୍ରାଇବ୍ କର। ଦେବା ବ୍ଲଗ।
ଭାଇମାନେ, ହଟକିଶୋରଙ୍କୁ ଆଜି ନେବା ପାଇଁ, ଯିଏକି ସବୁ ଦୁଃଖ କଷ୍ଟକୁ ହଟେଇବା ପାଇଁ ହଟକିଶୋର ଆଜି ଆସିଛନ୍ତି। ବର୍ଷକୁ ଥରେ ଆଜି ଆମ ଗାଁରେ ଭୋଗ ଖାଇବେ। ସେଇ ଖୁସିରେ ଆଜି ରାତି ଅନିଦ୍ରା ବି ବାଧିବାର ନାହିଁ, ଆଉ କାନ୍ଧକୁ ମଧ୍ୟ କଷ୍ଟ ହେବାର ନାହିଁ, ଆଉ ପାଦକୁ ବି କଷ୍ଟ ହେବାର ନାହିଁ। ଯେତେ ଗୋଡ଼ି ଖାଲ ଢିପ ଯାହା ବି ରାସ୍ତା ଥାଉ, ସେଇ ହଟକିଶୋର ସବୁ ଦୁଃଖକୁ ହଟେଇ ଆମ ଗାଁକୁ ଆଜି ଯିବେ। ସେଇ ଖୁସିରେ ଆଜି ଆମେ ରାତି ଅନିଦ୍ରା ହେଇ ଭାଇନାଠୁ ଧରି ସମସ୍ତେ ଆମେ ଏଇଠି ବସିଛୁ।
ସବସ୍କ୍ରାଇବ୍ ସବସ୍କ୍ରାଇବ୍ କର ଭାଇ।
ତେବେ ପ୍ରଭୁଙ୍କର ଆଶୀର୍ବାଦ, ଆଜି କେତେ ସମୟ ଭିତରେ ପ୍ରଭୁ ଆସିବେ। ବାଣ ରୋଷଣୀ ଫୁଟୁଛି ଆଜ୍ଞା, ସେଇ ଗାଁରେ ଭୋଗ ଖାଉଛନ୍ତି।
ଭାଇ, ବେଲ୍ ଆଇକନ୍ ବଜେଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସକାଳ ପାଇଲେ ଆମ ଗାଁକୁ ଯିବେ। ତ ମଶା କାମୁଡ଼ାରେ ମଧ୍ୟ ଭାଇମାନେ ଆମର ବସିଛନ୍ତି ଏଠି ମଶାବତୀ ଲଗେଇ, ପାଣି ରଖି ବହୁତ ପରିଶ୍ରମ କରି ବସିଛନ୍ତି।
ଦେବା ବ୍ଲଗ ଜିରୋ, ଦେବା ବ୍ଲଗ ଜିରୋ। ସବସ୍କ୍ରାଇବ୍ କରିଦିଅ।
ଶୀତ ପ୍ରବଳ ଆଜ୍ଞା, ପବନ ବି ଜୋର ହେଉଛି।
ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ିବନି, ଟଙ୍କାଟେ ବି ଲାଗୁନି ସବସ୍କ୍ରାଇବ୍ କରିବାକୁ।
ଏ କାକର ଶୀତରେ ରହି ଭାଇମାନେ ଯେଉଁ ପରିଶ୍ରମ କରୁଛନ୍ତି।
ଭାଇମାନେ, ଏତେ କାହିଁ ପଛ ଘୁଞ୍ଚ, ଏତେ କାହିଁ ହିଂସାବାଦ? କେତେ ଦିନ ଜୀବନ, ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟାଏ ସବସ୍କ୍ରାଇବ୍ କରିଦେଲେ କ'ଣ ପଇସା ସରିଯାଉଛି? ଆପଣଙ୍କର କ'ଣ ପଇସା ଲାଗୁଛି? ଡାଟା ବି ସରିବନି ଆଜ୍ଞା। ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ କୁଆଡ଼େ ଡାଟା ସାରୁଛନ୍ତି, ଗୋଟାଏ ସବସ୍କ୍ରାଇବ୍ ପାଇଁ ଡାଟା ସାରିପାରିବନି?
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ହଟକେଶ୍ୱର, ଜୟ ଜଗନ୍ନାଥ।
ଭାଇ, ଦୋଳ ପୂର୍ଣ୍ଣମୀ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହରି ବୋଲ। ଗୋଟିଏ ସବସ୍କ୍ରାଇବ୍, ଦେବା ବ୍ଲଗ ଜିରୋ ଆଜ୍ଞା। ଜିରୋରୁ ହିରୋ ହେବା, ପ୍ରଭୁଙ୍କ ନାମ ଧରି ଜିରୋରୁ ହିରୋ ହେବା। ସବସ୍କ୍ରାଇବ୍ ଗୋଟେ କରିବାକୁ କାହିଁ ଡରିବା ଭାଇ? ଏବେ ତ ଆମେ ଜିରୋରେ ଅଛୁ ନା। ଗୋଟେ ଦେବା ବ୍ଲଗ ଜିରୋକୁ ଗୋଟାଏ ଚାନ୍ସ ଦେଇକି ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଦେଖିବା କ'ଣ ହେଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହଟକେଶ୍ୱର, ଜୟ ଶିବ ଭୋଳା ବାବା। ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ପ୍ରଭୁଙ୍କର କାମ। ଆଜି ଏତେ ବଡ଼ ଖରାରେ ମଧ୍ୟ ଲୋକ ଚାଲୁଛନ୍ତି, ରାତି ଅନିଦ୍ରା ହେଇ ଚାଲିଛୁ, ଆଉ ଗୋଟାଏ ଭୋଗ ଥାଳି ଧରି ଏଠି ବୁଲୁଛୁ ଆଜ୍ଞା, ଭୋଗ ଘର ଘର ମାଗିକି ନେଉଛୁ। ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ହରି ବୋଲ, ହରି ବୋଲ ଭାଇମାନେ। ଗୋଟାଏ ସବସ୍କ୍ରାଇବ୍, ଦେବା ବ୍ଲଗ ଜିରୋ, ଆଉ କିଛି ଦରକାର ନାହିଁ ଆଜ୍ଞା। ଜିରୋରୁ ହିରୋ ହେବାକୁ ଚେଷ୍ଟା କରୁଛୁ ଭାଇ, ଡାଇରେକ୍ଟ ହିରୋ ହେବାକୁ ଚାହୁଁନୁ। ନମ୍ବର ୱାନ୍ ହିରୋ ଆମର ଦରକାର ନାହିଁ। ଆମେ ସେ ଗରିବ ଲୋକମାନଙ୍କ ପାଇଁ ବଞ୍ଚିବାକୁ ଚାହୁଁଛୁ ଭାଇ। ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ହିନ୍ଦୁ ଧର୍ମର ରକ୍ଷା ଆଉ ହିନ୍ଦୁତ୍ୱକୁ ଦେଖିବା ପାଇଁ ଏଇ ଯେଉଁ ପ୍ରୟାସ ଚାଲିଛି, ଗୋଟାଏ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ତାପରେ ଦେଖିବେ ଆମ ହିନ୍ଦୁର ମହତ୍ତ୍ୱ କ'ଣ। ଏକତା ହେବାକୁ ପଡ଼ିବ ଭାଇ। ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ।
ବାଜୁଛି।
ମନରେ ଊଣା କରନ୍ତୁ ନାହିଁ।
ତୁରି ବାଜୁଛି।
ଆଜ୍ଞା, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଚାରିଆଡ଼େ ଭୋଗ ଖାଉଛନ୍ତି ଠାକୁରେ। ଦୋଳ ପୂର୍ଣ୍ଣିମାରେ ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଭୁଙ୍କର ମଙ୍ଗଳ, ପ୍ରଭୁଙ୍କର ଆଶୀର୍ବାଦ ସଦାବେଳେ ଆମ ଉପରେ ରହିବ। ଆମ ହିନ୍ଦୁତ୍ୱକୁ ଏକାତା କରିବା ପାଇଁ, ଏକାଠି ହେବା ପାଇଁ ଗାଁ ଆଜି ଏକାଠି ହେଇଛି। ଚେଇଁକାଳି ତୁରି ମହୁରି ବାଜୁଛି, ପ୍ରଭୁ ହଟକେଶ୍ୱର ଆସିଛନ୍ତି ଆଜ୍ଞା। ଗାଁ ଗାଁ ବୁଲି ଭୋଗ ଖାଉଛନ୍ତି ଆଜ୍ଞା, ତାଙ୍କୁ କାନ୍ଧେଇଛନ୍ତି। କେତେ କଷ୍ଟରେ ଆଜ୍ଞା, ଖରା ତରା ନ ମାନି ଆମେ ଆଜି ପରିଶ୍ରମ କରି ଚାଲିଛୁ ହରିବୋଲ ନାଦ ଦେଇକି। ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଭାଇ, ଦେବା ବ୍ଲଗ ଜିରୋ ଆଜ୍ଞା। ପ୍ରଭୁଙ୍କର ଭୋଗ ଲାଗିଛି, ଭୋଗ ଥାଳି ଥୁଆ ହେଇଛି। ଜୟ ହଟକେଶ୍ୱର, ହରି ବୋଲ, ହରି ବୋଲ ଦିଅନ୍ତୁ। ହଟକେଶ୍ୱରଙ୍କ ନାଁରେ ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ। ଡାଟା ଜମା ଖର୍ଚ୍ଚ ହେବନି, ଟଙ୍କାଟେ ବି ଲାଗିବନି। ଅବିର ହୋଲି ରଙ୍ଗରେ ଆଜି ସମସ୍ତେ ରଙ୍ଗୀନ ହେବେ। ବୋଲ ଆନନ୍ଦ ଏକବାର ହରି ବୋଲ। ସେଇ ହଟକେଶ୍ୱର ମହାପ୍ରଭୁ ତମର ସବୁ ହଟ କରେଇବେ ଆଜ୍ଞା, ସବୁ ରୋଗ ହଟେଇ ଦେବେ, ସବୁ ଦୁଃଖ ହଟେଇ ଦେବେ, ସର୍ବମଙ୍ଗଳ ହେବ ଆଜ୍ଞା। ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେବା ବ୍ଲଗ ଜିରୋକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ସବୁ ପ୍ରକାର ଭିଡ଼ିଓ ଆପଣ ଦେଖିପାରିବେ। ଆଗାମୀ ଦିବସ କାଲି ହୋଲି ଅଛି। ଏମିତି ଆମର ଆଜ୍ଞା ଚାଲିବ 12 ଦୋଳ ପର୍ଯ୍ୟନ୍ତ। ଏମିତି 12 ଦିନ ଯାଏଁ ଲାଗି ରହିବ ମଜା ମସ୍ତି ଆଜ୍ଞା। ଫଗୁଣ ହୋଲି ଭୋଗ ରାଗ ଆଜ୍ଞା, ବହୁତ ମଜା ହେବ। ପ୍ରଭୁଙ୍କର ପର୍ବ ଏତେ ବର୍ଷକୁ ମାତ୍ର ଥରେ। ବୋଲ ଆନନ୍ଦ ଏକବାର ହରି ବୋଲ। ପ୍ରଭୁ ଯଜମାନ ଦେଉଛନ୍ତି 20, 50, 100, ଯିଏ ଯାହାକୁ ଖୁସିରେ ପାରିଲେ ଦେଲେ, କିଛି ମନ ଦୁଃଖ ନାହିଁ। ପ୍ରଭୁ ତ ଆମର, ଆଉ କହିବା କାହାକୁ। ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ ଦେବା ବ୍ଲଗ ଜିରୋ ଭାଇମାନେ। ସାଇଡ଼୍ରେ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଘଣ୍ଟିଟା ଚିହ୍ନ ଯେଉଁ ଅଛି ସେଇଟାକୁ ଚିପି ଦିଅନ୍ତୁ, ଆଉ ସବସ୍କ୍ରାଇବ୍ ଗୋଟେ କରିବାକୁ ଭୁଲନ୍ତୁ ନାହିଁ। ପ୍ରଭୁଙ୍କର ଦିନ ଚାଲିଛି, ହୋଲି ରଙ୍ଗରେ ଆମେ ସମସ୍ତେ ରଙ୍ଗେଇ ହେବା, ସବୁ ଦୁଃଖ ସୁଖକୁ ଭୁଲିଯିବା ଆଜ୍ଞା, ପୁରାଣ କଥାକୁ ମାଟି ପକାଇଦେବା ଆଜ୍ଞା। बुरा न मानो होली है, सब्सक्राइब करना ना भूलिए, एक सब्सक्राइब कर दीजिए। जय श्री शंकर भोलेनाथ, हर हर महादेव, हटकेश्वराय नमः। रोग हर, कष्ट हर, दुख हर, काल हर, कष्ट हर, दारिद्र हर, रोग हर।
ତାଙ୍କ ଭୋଗ ବି ଏଠି ଥୁଆ ହେଇଛି ଆଉ।
ଆଜ୍ଞା, ପ୍ରଭୁଙ୍କର ଏଇ ସଙ୍କଟ ହର, ସବୁ କିଛି ହରେଇ ଚଲାପଥକୁ କୁସୁମିତ କରିବା ପାଇଁ ହଟନାଥ ଅଛନ୍ତି।
କହିଲି ତମ ଭୋଗଟା ବି ଏଇଠି ଥୁଆ ହେଇଛି।
ଜୟ ଶ୍ରୀ ହଟକିଶୋରାୟ ନମ, ହଟନାଥାୟ ନମ। ପ୍ରଭୁ ସବୁ ରୋଗ ହଟେଇ, ସବୁ ଦୁଃଖକୁ ହଟେଇ ଆଜି ସୁଖର ମାହୋଲ ଖେଳିଯିବ। ଏଇ ତ ଅଳ୍ପ ଦିନ ଭିତରେ ଆମ ଓଡ଼ିଆ ନବବର୍ଷ ଆସିଯାଉଛି, ପଣା ସଂକ୍ରାନ୍ତି। ତେଣୁକରି ପଣା ସଂକ୍ରାନ୍ତିରେ ସମସ୍ତେ ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀକୁ ପାଳନ କରିବା। ଏମିତି ସମସ୍ତେ ଆନନ୍ଦମୟ ହେବା। ବୋଲ ଆନନ୍ଦ ଏକବାର ହରି ବୋଲ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ବହୁତ କଷ୍ଟରେ, ବହୁତ ଦୁଃଖରେ ଏଇ ଚ୍ୟାନେଲଟିକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ବହୁତ ହି ଛୋଟ ୟୁଜର୍ ମୁଁ।
ସିଆଡ଼େ ଆହୁରି ଅଛି।
ଛୋଟିଆ ଫୋନ୍ଟେ, ମାତ୍ର 10,000 ଟଙ୍କାର ଫୋନ୍ଟେ ଧରିକି ମୁଁ ଚଲେଇଛି। ଯଦି ମୋର ସବସ୍କ୍ରାଇବ୍ ବଢ଼ନ୍ତି, ଯଦି ଆପଣମାନଙ୍କ ଭଲ ପାଇବା ମିଳେ, ତେବେ ମୁଁ ନିହାତି ଭାବରେ ଭଲ କ୍ୟାମେରା, ଭଲ ଫୋନ୍ ଆଣି ଆହୁରି ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି।
ଭୋଗଟା ତାଙ୍କର ତାଙ୍କର ଆସିବ।
ତ ଦୟାକରି ମୋତେ ସବସ୍କ୍ରାଇବ୍ କରନ୍ତୁ। ଦେବା ବ୍ଲଗ ଜିରୋକୁ ଆହୁରି ସପୋର୍ଟ ଦିଅନ୍ତୁ ଭାଇମାନେ।
ଦିଅଙ୍କର ଆସିବ।
ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିବି।
କହିଲେ ରଖିଥା, ମୁଁ ଆଉଛି।
ତ ଯଦି ଆପଣ ମନରେ ଟିକେ ବି ଭଲ ପାଇବା ଥାଏ, ଭଗବାନଙ୍କ ପ୍ରତି ହେଉ କି ମୋ ଭିଡ଼ିଓ ପ୍ରତି ହେଉ, ତେବେ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏ ବର୍ଷ ଖରା ଆଜ୍ଞା ହେଲା ଭଳିଆ ଖରା ହେଉନି, ଖରା ପୁରା ଝାଇଁ ଝାଇଁ ଖରା, ଟାଇଁ ଟାଇଁ ଖରା ହେଉଛି। ଏଇଭଳିଆ ଟାଇଁ ଟାଇଁ ଖରାରେ ମଧ୍ୟ ଦୋଳ ଧରିକି ଯିବା ଭାରି କଷ୍ଟ। ତା ସହିତ ଆମେ ରାତି ଅନିଦ୍ରା ହେଇ ଆଜ୍ଞା ଅଛୁ, ଶୀତ କାକରରେ ପଡ଼ିକି ରାତିରେ ଆଜ୍ଞା ଯେଉଁଭଳିଆ ପବନ, ସେ ଖୋଲା ପବନ ବାଜୁଥିଲା, ଆଉ ଏବେ ଦିନରେ ଯେଉଁଭଳିଆ ଟାଇଁ ଟାଇଁ ଖରା, କାହିଁ କହୁଛନ୍ତି। ସେଇ ଯେଉଁ ଗାଁ ମୁଣ୍ଡ ଜଙ୍ଗଲ ମଶାଣି ପାଖରେ ଆମେ ବସିକି ପ୍ରଭୁଙ୍କୁ ଧରିକି ଆସିଥିଲୁ ରାତିରେ। ଆଜି ଏଠି ଟାଇଁ ଟାଇଁ ଖରାରେ ମଧ୍ୟ ଧରି ଧରି ଚାଲିଛୁ। ଏଇଠି ଭୋଗ ରାଗ ଦେଖି ଯଜମାନଙ୍କ ପାଖରେ ତାଙ୍କ ଛାଇରେ ଟିକେ ବସି ପଡ଼ିଛି, ତାଙ୍କ ସାଙ୍ଗରେ ଟିକେ ଗପସପ ହୋଇ ପୁଣି ଆମ ଦୋଳ ଆସୁଛନ୍ତି, ତା ଦେହରେ ପୁଣି ଆମେ ସାଙ୍ଗ ହେଇକି ଯିବା।
ରଖିଥିଲୁ ଯେ
ତେଣୁକରି ଯେ ପର୍ଯ୍ୟନ୍ତ ପ୍ରଭୁ ନ ଆସୁଛନ୍ତି, ଆମେମାନେ ଏଇଠି ଅପେକ୍ଷା କରିବା। ପ୍ରଭୁ ଆଉ ଦୁଇ ଚାରିଟା ଘର ସେଇପଟୁ ଶେଷ ଆଡ଼ୁ ଖାଇଦେଇ ଆସୁଛନ୍ତି ହଟକେଶ୍ୱର, ତାଙ୍କ ପାଇଁ ଆମେ ଅପେକ୍ଷା କରୁଛୁ। ହଟକେଶ୍ୱର ଆସି 2 ମିନିଟରେ ଆଉ 4 ମିନିଟ୍ ଭିତରେ ଦୁଇ ଚାରି ଘର ଖାଇକି ଆସିବେ। ତ ଏଇ ଯଜମାନଙ୍କ ପାଖରେ ଆମେ ଟିକେ ଥଣ୍ଡା ପାଣି ପିଇ ଆଜ୍ଞା ଭୋଗରାଗ ଧରି, ଆମ ବ୍ୟାଗ୍ ଧରି ଆମେ ଚାଲିବା। ଯାହା ଭଲ ଯଜମାନ ଜଣଙ୍କ ଘରେ ଆମେ ପହଞ୍ଚିଛେ। ଇଏ ହେଉଛନ୍ତି ସେଇ ଗାଁର ମୁଖିଆ। ତେଣୁକରି କର୍ପୂର ଉଡ଼ିଯାଇଛି, ହେଲେ କନା ଖଣ୍ଡିଏ ପଡ଼ିଛି ଯେଭଳି, ଏଇ ଘରେ ଆମର ସମ୍ପର୍କ ସେଇଭଳି ଆଗରୁ ଥିଲା। ତେଣୁକରି 2 ଘଣ୍ଟା ତ 5-10 ମିନିଟ୍ ବସିକି ତ ଯିବାକୁ ପଡ଼ିବ। ପ୍ରଭୁଙ୍କ କାମରେ ଆସିଛେ ମାନେ ରହି ତ ପାରିବା ନାହିଁ। ତେଣୁକରି ଏଇ ହରିବୋଲ ନାଦ କରି ଜୟ ପ୍ରଭୁ ହଟକେଶ୍ୱରଙ୍କ ନାଁରେ ଗୋଟିଏ ସବସ୍କ୍ରାଇବ୍ ଦେଇଦିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହଟକେଶ୍ୱର ଶିବ, ଜୟ ଶିବ ପ୍ରଭୁ ଭୋଳାନାଥଙ୍କ ନାଁରେ ଗୋଟିଏ ସବସ୍କ୍ରାଇବର ମୋର ବଢ଼ିଗଲେ। ଆପଣମାନେ ଯଦି ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଡାଟା ସରିବନି କି ଆଜ୍ଞା ଟଙ୍କାଟେ ଲାଗିବନି। ଦେବା ବ୍ଲଗ୍ ଜିରୋକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ଛୋଟିଆ ଆଇଡ଼ିଆଟିଏ, ଛୋଟିଆ ମୋର ଫୋନ୍ଟିଏ 10,000 12,000 ଭିତରେ। ତ ସେଇଠି ଆମେ ଯଦି ଆପଣମାନଙ୍କ ସହଯୋଗ ମିଳେ, ତେବେ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ଆପଣମାନେ ଏଇ ଭିଡ଼ିଓଟିକୁ ଯଦି ଭଲ ପାଆନ୍ତି, ଏଇଭଳିଆ କିଛି ଅଧିକା ଦେଖିବାକୁ ଚାହାନ୍ତି, ତେବେ ଦେବା ବ୍ଲଗ୍ ଜିରୋକୁ ସବସ୍କ୍ରାଇବ୍ କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେବା ବ୍ଲଗ୍ ଜିରୋ ସବସ୍କ୍ରାଇବ୍ କଲେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ମୁଁ ବି ବହୁତ କିଛି ଭଲ ଭଲ ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି, ଯଦି ଆପଣମାନେ ମୋତେ କିଛି ଭଲ ପାଇବା ଦିଅନ୍ତି, ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତି। ଯଦି ଆପଣଙ୍କର ଏଇ ହିନ୍ଦୁତ୍ୱ ଉପରେ ଭଲ ପାଇବା ଥାଏ, ଦେବାଦେବୀଙ୍କ ଉପରେ ଭଲ ପାଇବା ଥାଏ, ଶିବ ପ୍ରଭୁଙ୍କର ଏଇ ଯେଉଁ ହଟନାଥଙ୍କର ମେଳଣ ଚାଲିଛି, ଆଗକୁ ଆପଣମାନେ ଆହୁରି ବି ଭଲ ଭଲ ଭିଡ଼ିଓ ଦେଖିବେ। ତେଣୁକରି ଦୟାକରି ସବସ୍କ୍ରାଇବ୍ କରନ୍ତୁ ଦେବା ବ୍ଲଗ୍ ଜିରୋ। ସବସ୍କ୍ରାଇବ୍ କଲେ ଭାଇମାନେ ନିହାତି ଭାବରେ ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ କରିବି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭୋଗ ଖାଇକି ଯିବେ। ହରି ବୋଲ।